ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆରମ୍ଭ କରୁଛୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ ସହ। ବର୍ତ୍ତମାନ ଆଜି ବର୍ତ୍ତମାନ ସନ୍ଧ୍ୟା ପାଇବାକୁ ଆହୁରି ଅଳ୍ପ ସମୟ ଅଛି। ଶୋଇକି ଉଠିଲି ଆଉ ଚା ପିଇଲି, ତାପରେ ଆସିଛି ଟିକେ ଛାତ ଉପରକୁ ବୁଲିବା ପାଇଁ। ଆମ ବାଡ଼ି ପଟର ଦୃଶ୍ୟ ଦେଖନ୍ତୁ, ଛାତ ଉପରେ ଏଇଟା ଉଠେଇଛି। ଆମ ବାଡ଼ିଆରେ ବହୁତ ଗୁଆ ଗଛ ଓ ନଡ଼ିଆ ଗଛ। ଆଜି ବହୁତ କୁହୁଡ଼ି ହେଇଥିଲା, ଆଉ ଯାହାଫଳରେ ରାସ୍ତାଘାଟ କିଛି ଦିଶୁନଥିଲା। ମୁଁ ଯଦିଓ ଗାଡ଼ି ଚଲେଇକି ସ୍କୁଲକୁ ଯାଏ, କିନ୍ତୁ ଏକୁଟିଆ ଯାଏ। ଆଉ ଏବେ ଟିକେ ନୂଆ ନୂଆ ପୁଅକୁ ନେଇକି ଯିବାର ସାହସ କରୁଛି, କିନ୍ତୁ ଯେହେତୁ ଆମ ଘର ପାଖରେ ଜଣେ ଅଛନ୍ତି ପିଅନ, ସେ ଆମ ସ୍କୁଲରେ, ତେଣୁ କାଲି ଦେଖିଥିଲି ସେ ପୁରା ଘରଠୁ ଚାଲି ଚାଲିକି ଯାଇଥିଲେ, କିଛି ଗାଡ଼ି ପାଇନଥିଲେ। ତେଣୁ ମୋତେ ଟିକେ ଶୁଣିକି କଷ୍ଟ ଲାଗିଲା। ତେଣୁ ମୁଁ କହିଲି, ନାଇଁ ନାଇଁ, ଆଜି ତୁ ଚାଲେ ମୋ ସାଙ୍ଗରେ। କିନ୍ତୁ ମୋ ବୋଉର ପ୍ରବଳ ଭୟ, କେମିତି ନେବ, ଆଉ କୁହୁଡ଼ି ହେଇଛି, ନାଇଁ ତୁ ନେ ନା। ମୁଁ କହିଲି, ନାଇଁ ନାଇଁ, ମୁଁ ସାହସ କରିକି ନେବି। ତେଣୁ ଧୀରେ ଧୀରେ ପୁରା ତାକୁ ମୋ ପୁଅକୁ ଆଉ ସେ ଅପାଙ୍କୁ ନେଇକି ଗଲି। ଯାଉ ଠାକୁରଙ୍କ ଦୟାରୁ ମୁଁ ଭଲରେ ହେଉଛି ସ୍କୁଲରେ ପହଞ୍ଚିଗଲି। ଏଇଠି ଛାତ ଉପରେ ଧାନ ଶୁଖିଛି, ଆଉ ଧାନ ଅମଳ ସମୟ ଆସିଲାଣି। ଆଉ ଏ ବର୍ଷ ମଧ୍ୟ ଭଲ ଧାନ ହେଇଛି। ଯାହା ହଉ, ଶୁଣାଯାଉଥିଲା ବାତ୍ୟା ହେବ ବୋଲିକି, ଯାହା ହଉ ହେଲାନି, ନହେଲେ ସବୁ ଧାନ ନଷ୍ଟ ହେଇଥାନ୍ତା। ଆଉ ହଁ, ଏମିତି। ଆଉ ବର୍ତ୍ତମାନ ସ୍କୁଲରେ ଜୋରସୋରରେ ଆନୁଆଲ୍ ଫଙ୍କସନ୍ ପାଇଁ ଅଭ୍ୟାସ ଚାଲିଛି। ଡେଟ୍ ଫିକ୍ସ ହେଇଗଲା ଆମର ଡିସେମ୍ବର ଏଇ ମାସର 24 ତାରିଖରେ। ଆଉ ଆମେ ଜୋରସୋରରେ ଲାଗି ପଡ଼ିଛୁ ଆମ ଆନୁଆଲ୍ ଫଙ୍କସନ୍ କେମିତି ଭଲ ହେବ। ଆଉ ଆପଣମାନେ ନିଶ୍ଚିନ୍ତ ଦେଖିବେ, ଫଙ୍କସନ୍ର କିଛି କିଛି ପାର୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଶୋଇକି ଉଠିଲି ଆଉ ସବୁ ଓଳିଆ ପଳିଆ ସବୁ କାମ ଛଡ଼େଇକି, ଟିକେ ଥଣ୍ଡା ହେଇଯାଇଛି ଆଜି, ପ୍ରବଳ କୁହୁଡ଼ି ପଡ଼ିଥିଲା ସକାଳେ। ଆଉ ସେ ଗରମ ଗରମ ମରିଚ ପକା ଚାହା ଟିକେ ପିଉଛି, ଟିକେ ମୁଢ଼ି ସେଉ ପକେଇକିରି ଖାଉଛି। ଆଉ ଟିକେ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ସନ୍ଧ୍ୟାର, ଜଳଖିଆ ପତ୍ର ତିଆରି ହେବ, କେତେ କଥା ଅଛି। ମୁଁ ତ ସକାଳେ ଇଚ୍ଛା ଥିଲେ ବି ଆପଣମାନଙ୍କ ସହିତ ବ୍ଲଗ୍ ବନେଇ ପାରେନି, କଥାବାର୍ତ୍ତା ହେଇପାରେନି, ଯେହେତୁ ସ୍କୁଲ ଅଛି। ତେଣୁ ଏଇ 4ଟାରୁ ସନ୍ଧ୍ୟା ରାତି 10ଟା 11ଟା ପର୍ଯ୍ୟନ୍ତ ଯେତିକି ବି ସମୟ ପାଏ, ଆପଣଙ୍କ ସହିତ ସେୟାର କରିବା ପାଇଁ ଭଲ ଲାଗେ। ଆଉ ଅର୍ଡ଼ର କରିଥିଲି ଗୋଟେ ମେକଅପ୍ କିଟ୍ଟେ। କେଉଁଠୁ ଅର୍ଡ଼ର କରିଥିଲେ ଆମେ? ମେସୋରୁ ଅର୍ଡ଼ର କରିଥିଲେ। ଆଉ ମୁଁ ଯଦିଓ କରିନଥିଲି, ମୋ ଝିଆରୀ ଏଇଠି କରିଥିଲା। ହେଲା, ମୋ ଘର ପାଖର ଜଣେ ଝିଆରୀ, ସେ ଅର୍ଡ଼ର କରିଥିଲା, କିନ୍ତୁ ତା'ର କ୍ୟାନସଲ୍ ହେଇଯାଇଥିଲା, ତାକୁ ଏତେ ଜଣା ନାହିଁ। ତେଣୁ ମୋ ପାଖକୁ ଆସିଲା ଆଉ କହିଲା, ନାନୀ, ଏଇଟା କେମିତି କରିଦିଅ, କାହିଁ ହେଲାନି ଆଉ ଆସିଲାନି, ଆଉ ବୋଧେ କ୍ୟାନସଲ୍ ହେଇଯାଇଛି। ମୁଁ ଦେଖିଲା ବେଳକୁ ସତରେ କ୍ୟାନସଲ୍ ହେଇଛି। ହୁଏତ ସେମାନେ ଫୋନ୍ କରିଥିବେ, ଇଏ ରିସିଭ୍ କରିନଥିବେ, ତେଣୁ ସେଇଟା ପୁଣି ବ୍ୟାକ୍ କରିଯାଇଥିବ। ଆଉ ପୁଣି ଥରେ ଆସିଲା, ମୁଁ ତା'ର ଅର୍ଡ଼ର କରିଦେଲି ଆଉ ଜିନିଷ ଆସିଲା, ମୋତେ ଦେଖେଇବାକୁ ଆଣିଛି ଆଉ ବହୁତ ଖୁସି ଲାଗୁଛି। ଯାଉ ମାତ୍ର 200 କେତେ ଟଙ୍କା, 225, 225 ଟଙ୍କାରେ ଗୋଟେ ଦେଇଛନ୍ତି ଫାଉଣ୍ଡେସନ୍ଟେ, ଗୋଟେ ଫାଉଣ୍ଡେସନ୍ଟେ ଦେଇଛନ୍ତି। ଆଉ ଗୋଟେ ଦେଇଛନ୍ତି ଏଇଟା କ'ଣ?
ଅଏଲ୍ ଟାଇପ୍ର ଏଇଟା।
ଗୋଟେ ଅଏଲ୍ ଟାଇପ୍ର ଗୋଟେ ଏଇଟା ଦେଇଛନ୍ତି। ଆଉ ଗୋଟେ ଆଇଲାସ୍ଟେ ଦେଇଛନ୍ତି, ଏଇଟା ଦେଖିପାରୁଥିବେ, I shadow.
ଏଇଟା କିଣା ଅଛି।
I ସାଡ଼ୋଟେ ଦେଇଛନ୍ତି। ଆଉ ଗୋଟେ ଲଙ୍ଗ୍ ଲାଷ୍ଟିଂ ମେକଅପ୍ ଫିକ୍ସର୍ ସ୍ପ୍ରେଟେ, ଆଉ ଯୋଡ଼େ ଲିପଷ୍ଟିକ୍, ଆଉ ଗୋଟେ ଦେଇଛନ୍ତି ଲିମ୍ପେଡ଼ ବିୟୁଟି ମଇଶ୍ଚରାଇଜର୍ଟେ।
ଦେଇଛନ୍ତି। ଆଉ ମେଟିଫାଇଂ ବେସ୍ ଗୋଟେ, ଇନଫେଲେବୁଲ୍ ଗୋଟେ କ'ଣ ଦେଇଛନ୍ତି, ପ୍ରାଇମର୍ଟେ, ପ୍ରାଇମର୍। ଏଇଟା କନସିଲର୍ଟେ ଦେଇଛନ୍ତି। ଯାହା ଖୁସି ଲାଗୁଛି, ଏତେ ସାରା ଦେଖନ୍ତୁ, ଏତେ ସାରା ଜିନିଷ ମାତ୍ର 225 ରୁପିଜ୍ରେ ଆଭେଲେବୁଲ୍ ଅଛି। ତେଣୁ ଆମେ ବି ଏତେ ସାରା ଜିନିଷ ଅର୍ଡ଼ର କରିପାରିବା। ଆଉ ମେସୋରେ ମଧ୍ୟ ଭଲ ଭଲ ଅଫର୍ ଅଛି। ମୁଁ ବି ଏବେ ଟିକେ ବନ୍ଦ ହେଇଯାଇଛି ମୋର ଅର୍ଡ଼ର କରିବା, ନହେଲେ ମ୍ୟାକ୍ସିମମ୍ ସମୟ ମେସୋରୁ ବହୁତ ଜିନିଷ ଅର୍ଡ଼ର କରୁଥିଲି। ଆଉ ଏବେ ଟିକେ ବନ୍ଦ ହେଇଯାଇଛି ଅବଶ୍ୟ। ଆଉ ସମୟ ପାଇଲେ କେତେବେଳେ ପୁଣି ଅର୍ଡ଼ର କରିବା। କିନ୍ତୁ ସେ ଝିଆରୀଟି ମୋର ଯେଉଁ ଆଣିଛି, ବଢ଼ିଆ ଲାଗୁଛି, ଖୁସି ଲାଗୁଛି। 225 ଟଙ୍କାରେ ଏତେ ଜିନିଷ ଅଛି, ବଢ଼ିଆ ଲାଗୁଛି। ଆଉ ୟାକୁ ୟୁଜ୍ କରିକି ମଧ୍ୟ ଆମେ ପାର୍ଟି ଫଙ୍କସନ୍କୁ ଯାଇପାରିବା, ଆଉ ପାର୍ଲର ଯିବାକୁ ପଡ଼ିବନି। ତେଣୁ ଆପଣମାନେ ମଧ୍ୟ ଏମିତି ଅଳ୍ପ ଟଙ୍କାରେ ମେସୋରୁ ଅର୍ଡ଼ର କରିପାରିବେ। ଆଉ ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଲେଖି ଜଣାଇବେ, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ହିଁ ମୋତେ ଭଲ ପାଇବା ଦେଉଛନ୍ତି ଆଉ ମୋର ବ୍ଲଗ୍ ରେଗୁଲାର ଦେଖୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ସେମାନେ ମୋର ଆହୁରି ତାଙ୍କ ରିଲେଟିଭରେ, ତାଙ୍କ ଚିହ୍ନା ପରିଚିତରେ ଯିଏ ବି ଥିବେ, ମୋର ଭିଡ଼ିଓ ବହୁତ ସାରା ସେୟାର କରନ୍ତୁ ଏବଂ ଯେମିତି ମୋର ସବସ୍କ୍ରାଇବର ବଢ଼ନ୍ତୁ। ମୁଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ନେଇଛି ଯେ ଯେମିତି ମୋର ବର୍ଷେ ନ ହେଉଣୁ ମୋର 1000 ସବସ୍କ୍ରାଇବର ହେଇଯିବେ। ଆଉ କାହିଁକିନା ମୁଁ ଗୋଟେ ଏଇଟା ଯେହେତୁ ମୋ ପୁଅର ଗୋଟେ ଚ୍ୟାନେଲ୍ ମୁଁ କରୋନା ସମୟରେ କରିଥିଲି, ଯେହେତୁ ସେ ଛୋଟ, ତବଲା ବଜାଏ କରେ, ତାକୁ ମୁଁ ବାଧ୍ୟ କରିକି ସବୁବେଳେ ଟାଣେ, ଏଇଟା କର, ସେଇଟା କର କରିକି କରୁଥିଲି। କିନ୍ତୁ ଯେହେତୁ ଦେଖିଲି ତା'ର ସବସ୍କ୍ରାଇବର ବଢ଼ିଲେନି ଏବଂ ତାପରେ ବି ମୋ ପୁଅ ବି ତା ଛୋଟ ପିଲା ନା, ତା ମୁଡ଼୍ ଉପରେ ନିର୍ଭର କରେ। କେତେବେଳେ ଡାକୁଥିବି ଆସୁଥିବ, କେତେବେଳେ ନ ଆସୁଥିବ, ମୋତେ ବି ବିରକ୍ତ ଲାଗେ। ତେଣୁ ମୁଁ ଏ ଯେଉଁ ଅଭିଯାନଟା ମୁଁ ଷ୍ଟାର୍ଟ କଲି, ଦେଖିବା, ମାନେ ଗୋଟେ ଟ୍ରାଏଲ୍ ଟାଇପ୍ର ମୁଁ ନେଇଛି, ଦେଖିବା ମୁଁ କେତେ ସଫଳ ହେଇପାରୁଛି ଏବଂ ମୁଁ ଅନ୍ୟମାନଙ୍କ ଭଳି ଗୋଟେ ସଫଳ ୟୁଟ୍ୟୁବର୍ ହେଇପାରୁଛି ନା ନାହିଁ। ଏଇ ଚ୍ୟାଲେଞ୍ଜର ସହିତ ମୁଁ ଏଇ ଜିନିଷଟା ନେଇଛି। ତେଣୁ ହୁଏତ କାହା ମନରେ ପ୍ରଶ୍ନ ଥିବ, ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ କରି ଇଏ ଟଙ୍କା ରୋଜଗାର କରିବା ପାଇଁ କରିଛନ୍ତି, ଇଏ କରିଛନ୍ତି। ସେ କଥା ନୁହେଁ। ଗୋଟେ ମନରେ ଗୋଟେ ଉତ୍କଣ୍ଠା ରହିଛି ଯେ ନାଇଁ, ଅନ୍ୟମାନଙ୍କ ପରି ଗୋଟେ ସଫଳ ୟୁଟ୍ୟୁବର୍ ହେଇପାରିବି ବା ମୋର ଯେଉଁ ନାଁଟା ଟିକେ ଚାରିଆଡ଼େ ମାନେ ସ୍ପ୍ରେଡ଼୍ ହେଇପାରିବ। ଯେଉଁ ଛୋଟ ଛୋଟ କଳା କାରନାମା ସବୁ ଅଛି ମୋର, ମୋ ପିଲାବେଳରେ ମୁଁ ଗୀତ ଗାଏ ଆଉ ଡ୍ୟାନ୍ସ ବି କରେ, କିନ୍ତୁ ସେତେ ସୁଯୋଗ ମୁଁ ପାଇନଥିଲି ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ କିଛି କିଛି କରିବାର ସୁଯୋଗ ପାଉଛି। ଏଇ ଜିନିଷଟାକୁ ମୁଁ ଯଦି ଚାରିଆଡ଼େ ମୋର ଭିଉଅର୍ସ ହେଉ ବା ମୋର ୱେଲ୍ ୱିଶର୍ ହେଉ, ଯେଉଁମାନେ ମୋତେ ଦେଖୁଥିବେ, ଆଉ ମୋତେ ଭଲ ଲାଗିବ। ଏବଂ ଟିକିଏ ପ୍ଲିଜ୍ ରିକ୍ୱେଷ୍ଟ, ଯେଉଁ ବି ମୋର 119 ଜଣ ବର୍ତ୍ତମାନ ସବସ୍କ୍ରାଇବର ଅଛନ୍ତି, ତେଣୁ ସେମାନଙ୍କ ଜରିଆରେ ଆହୁରି ମଧ୍ୟ ମୋର ସବସ୍କ୍ରାଇବର ବଢ଼ିବେ, ଏହି ଆଶା ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଦିନଟି ଆଜି ଭଲରେ କଟୁ, ଏହା ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ନମସ୍କାର।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ। ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, କହ୍ୟ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ।
ପୁଅ ମୋର ଜାତୀୟ ସଙ୍ଗୀତ ବୋଲିଲା, ତାଙ୍କର ସୋସିଆଲ ଷ୍ଟଡ଼ିଜ୍ ବୁକ୍ରେ ଆଜି ପଢ଼ା ହେଇଛି, ତେଣୁ ସେ ପଢ଼ିଲା। ଆଉ ଥରେ ଲାଷ୍ଟ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି, କାହିଁକି I am very sorry, କାହିଁକି ନା ମୁଁ ଭିଡ଼ିଓ ଆଜି କଲାବେଳେ ଗୋଟେ ପଦେ କଥା କହିଦେଇଛି, ଯେଉଁ କଳା କାରନାମା, ସେଇଟା ହୁଏତ ଖରାପ ସେନ୍ସରେ କେହି ନେଇପାରନ୍ତି। ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ କଲାବେଳେ ଦେଖିଲି। ତ କଳା କାରନାମା ମିନ୍ସ ସେଇଟା ଭଲ ସେନ୍ସରେ, ଯେଉଁ କଳା କହିଲେ ଆର୍ଟ, ଯେଉଁ ଜିନିଷ ଗୁଡ଼ାକ ମୋର ଅଛି, ଡ୍ୟାନ୍ସ, ମ୍ୟୁଜିକ୍, ଗୀତ ଗାଇବା, ଏଇସବୁ ଜିନିଷକୁ ମୁଁ ମାନେ ଟିକେ ତା'ର ପ୍ରଚାର ପ୍ରସାର ପାଇଁକି ମୋତେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି।
ଜନଗଣ
ଏବଂ ମୁଁ କ'ଣ ଜାଣିଛି ଏବଂ ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ସେଇ ଜିନିଷଟାକୁ ମୁଁ ଜଣାଇବା ପାଇଁକି ଏଇଟା ଖୋଲିଛି।
ବନ୍ଦେ ଉତ୍କଳ ଜନନୀ ଜୟ ହେ।
ସେୟା ଜଣାଇବା ପାଇଁ ମୁଁ ଆଉ ଥରେ ପୁଣି ଥରେ ଏ ଭିଡ଼ିଓଟିକୁ କଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।